ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ପଦ୍ମ ଘୁଞ୍ଚି ଘୁଞ୍ଚି ଗଲା ପରି ବିଜେପିର ରାଜ୍ୟ ସଭାପତି କିଏ ହେବେ ବିଳମ୍ବ ହେଉଛି। ଯଦି କହିବା କିଏ ହେବେ ପଦ୍ମ ଦଳର ମୁଖିଆ, ବର୍ତ୍ତମାନ ସମୟରେ ଏହା ବଡ ପ୍ରଶ୍ନ ଯେ ବିଜେପିର ରାଜ୍ୟ ସଭାପତି କିଏ ହେବେ, ତାକୁ ନେଇ ବଡ ପ୍ରଶ୍ନବାଚୀ ସୃଷ୍ଟି କରିଛି ରାଜନୈତିକ ମହଲରେ। ଖାସ କରି ବିଜେପି, ଭାରତୀୟ ଜନତା ପାର୍ଟି ମହଲରେ ପ୍ରଶ୍ନ ଆସୁଛି ଯେ ବିଜେପିର ପରବର୍ତ୍ତୀ ରାଜ୍ୟ ସଭାପତି କିଏ ହେବେ, ଯୁବ ଚେହେରା ନା ବରିଷ୍ଠ ନେତା ରାଜ୍ୟ ବିଜେପି ସଭାପତି ହେବେ, ତାକୁ ନେଇ ବର୍ତ୍ତମାନ ସମୟରେ ସସ୍ପେନ୍ସ ବଢି ଚାଲିଛି। ତେବେ ବର୍ତ୍ତମାନ ଯଦି କହିବା, ନିକଟରେ 37 ସାଂଗଠନିକ ଜିଲ୍ଲା ସଭାପତିଙ୍କ ମଧ୍ୟରୁ 23 ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି। ତେବେ କହିବା ଯଦି ଅର୍ଦ୍ଧାଧିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା ସରିଲାଣି ଏବଂ ଆଉ 14ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଚୟନ କରିବାରେ ବାକି ଅଛି। ତେବେ ଆଜି ଏକ ଗଣମାଧ୍ୟମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ମନ୍ତବ୍ୟ ରଖିଛନ୍ତି ଯେ ମୋର ରାଜ୍ୟ ବିଜେପି ସଭାପତି ହେବାରେ କୌଣସି ଆଗ୍ରହ ନାହିଁ ଏବଂ ଖୁବ ଶୀଘ୍ର ଯେତେବେଳେ କୁହାଯାଉଛି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଛି, ଆଉ 14ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯିବ ଏବଂ ଏଇ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରିସାରିବା ପରେ ଜାରି ରହିବ ଏବଂ ଚୟନ ପ୍ରକ୍ରିୟା ରାଜ୍ୟ ବିଜେପି ସଭାପତିଙ୍କର କିଏ ହେବେ ତାହା ଚୟନ ପ୍ରକ୍ରିୟା ଆରମ୍ଭ ହେବ। କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ସଭାପତି କିଏ ହେବେ ଚୟନ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଏବଂ ତାଙ୍କୁ ପଚରା ଯାଇଥିଲା ଯେ ଜଣେ ସଭାପତି କେତେ ଥର ସଭାପତି ହୋଇପାରିବେ, ତେବେ ସେ କହିଥିଲେ ଯେ ଯେତେବେଳେ ବିଜେପିର ରାଜ୍ୟ ସଭାପତି କିଏ ହେବେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେ ସେତେବେଳେ କହିଥିଲେ ଯେ ସଭାପତି ଦୁଇଥର ସଭାପତି ହେଇପାରିବେ, ଏନେଇ ଦଳୀୟ ସମ୍ବିଧାନର ବ୍ୟବସ୍ଥା ଅଛି। ତେବେ ତାଙ୍କୁ କୁହାଯାଉଥିଲା ଯେ ପରବର୍ତ୍ତୀ ସମୟରେ ବିଜେପିର ମଙ୍ଗ କିଏ ଧରିବେ, ଅର୍ଥାତ୍ ବିଜେପିର ସଂଗଠନର ଦାୟିତ୍ୱ କିଏ ନେବେ, କାହା ହାତରେ ରହିବ ବିଜେପିର ସଂଗଠନ ଦାୟିତ୍ୱ, ରାଜ୍ୟ ବିଜେପି ସଭାପତି। ଯେତେବେଳେ ଅନେକ ଦିନ ହବ ଚର୍ଚ୍ଚା ହେଉଛି, ଗୋଲକ ମହାପାତ୍ର କୁହନ୍ତୁ, ସମୀର ମହାନ୍ତି କୁହନ୍ତୁ, ଅନେକ ଜଣଙ୍କ ନାଁ ସାମ୍ନାକୁ ଆସୁଛି ଏବଂ ବିଶେଷ କରି ମନମୋହନ ସାମଲ, ଯିଏ ବର୍ତ୍ତମାନ ସମୟରେ ରାଜ୍ୟ ବିଜେପି ସଭାପତି ଅଛନ୍ତି, ମନମୋହନ ସାମଲଙ୍କର ନାଁ ସାମ୍ନାକୁ ଆସୁଛି ଏବଂ ପୁଣି ଥରେ ସେ ରିପିଟ୍ କରିପାରନ୍ତି ବୋଧ ହୁଏ ମନମୋହନ ସାମଲକୁ, ଅନେକ ଚର୍ଚ୍ଚା ହେଉଛି ରାଜନୈତିକ ମହଲରେ। ତେବେ ଏ ନେଇ ସେ ପ୍ରଶ୍ନ କରିଥିଲେ ଯେ ଯେତେବେଳେ ଜଣେ ସଂଗଠନର ଦାୟିତ୍ୱ ଜଣକୁ ଦିଆଯିବ, ତାଙ୍କର ଦକ୍ଷତା ଥିବା ଆବଶ୍ୟକ, ସେ ସରକାର ଏବଂ ଦଳକୁ ସମନ୍ୱୟ ଭାବରେ ଠିକ ରଖିପାରୁଥିବା ଆବଶ୍ୟକ ଏବଂ ତାଙ୍କର ସଂଗଠନ ଉପରେ ସେତିକି ଜ୍ଞାନ ଦକ୍ଷତା ରହିବା ଆବଶ୍ୟକ। ତେବେ ଯୁବ ଚେହେରା ହୁଅନ୍ତୁ କି ବରିଷ୍ଠ ନେତା, ଯିଏ ବି ରାଜ୍ୟ ବିଜେପି ସଭାପତି ହୁଅନ୍ତୁ, ତାଙ୍କୁ ଠିକ ଭାବରେ ଚୟନ କରାଯିବ। ଏବଂ ବର୍ତ୍ତମାନ ସମୟରେ ଜିଲ୍ଲା ସଭାପତିକୁ ନେଇ ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାସରିଲାଣି, ଅର୍ଦ୍ଧାଧିକ ନାଁ ଘୋଷଣା କରାସରିଲାଣି, ସାମ୍ନାକୁ ଆସିଛି। ଆଉ 14ଟି ସାଂଗଠନିକ ଜିଲ୍ଲା ସଭାପତିଙ୍କ ନାଁ ଖୁବ ଶୀଘ୍ର ଘୋଷଣା ହେବ। ଏବଂ ଆହୁରି ମଧ୍ୟ କୁହାଯାଉଛି ଯେ ଆପଣଙ୍କୁ କେଉଁଭଳି ସେ ବର୍ତ୍ତମାନ ସମୟରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚରା ଯାଇଥିଲା ଏକ ଗଣମାଧ୍ୟମରେ, ଆଜି ଏକ ଗଣମାଧ୍ୟମରେ ଯାହା ପ୍ରତିକ୍ରିୟା ରଖିଛନ୍ତି ଯେ ଆପଣଙ୍କୁ କେଉଁଭଳି ଚେହେରା ସାମ୍ନାକୁ ଆଣିବାକୁ ଚାହିଁବେ, ତେବେ ସେ କହିଥିଲେ ଦକ୍ଷତା ଏବଂ ସଂଗଠନ ସବୁ କିଛିକୁ ଆଖି ଆଗରେ ରଖି ସରକାର ଏବଂ ଦଳକୁ ସମନ୍ୱୟ କରିପାରୁଥିବା ଏବଂ କାର୍ଯ୍ୟରେ ଦକ୍ଷତା ଥିବା ସବୁ କିଛିକୁ ପରଖାଯିବ ଏବଂ ପରଖି ନିରିଖି ତାଙ୍କୁ ରାଜ୍ୟ ବିଜେପି ସଭାପତି ଘୋଷଣା କରାଯିବ ବୋଲି ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଏକ ଗଣମାଧ୍ୟମରେ ଆଜି ଯାହା ମନ୍ତବ୍ୟ ଦେଇଛନ୍ତି। ତେବେ ଯାହା ଜଣାପଡୁଛି, ଯେଉଁ କଳ୍ପନା ଜଳ୍ପନା ଚାଲିଛି ଯେ କିଏ ହେବେ ବର୍ତ୍ତମାନ ସମୟର ରାଜ୍ୟ ବିଜେପି ସଭାପତି, ଏହାକୁ ନେଇ ଅନେକ ପ୍ରଶ୍ନ ସମସ୍ତଙ୍କ ମନରେ ଯେ କେବେ ଘୋଷଣା କରାଯିବ ରାଜ୍ୟ ବିଜେପି ସଭାପତି କିଏ ହେବେ, ବିଜେପିର ମଙ୍ଗ କିଏ ଧରିବେ, ବିଜେପି ଦଳର ମୁଖିଆ କିଏ ହେବେ। ତେବେ ଆଜି ସ୍ପଷ୍ଟ ଯଦିଓ ସ୍ପଷ୍ଟ କରିନାହାନ୍ତି କିଏ ହେବେ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି, କିନ୍ତୁ ଖୁବ ଶୀଘ୍ର ଜାନୁଆରୀ ମାସ ଶେଷ ସୁଦ୍ଧା ନହେଲେ ଫେବୃଆରୀ ପ୍ରଥମ ସପ୍ତାହରୁ, ଫେବୃଆରୀ ମାସରେ ହିଁ ଜଣାପଡ଼ିଯିବ ଯେ ରାଜ୍ୟ ବିଜେପି ସଭାପତି କିଏ ହେବେ ଏବଂ ବିଜେପି ଦଳର ମୁଖିଆ ଅର୍ଥାତ୍ କାହା ହାତରେ ଏ ସଂଗଠନର ଦାୟିତ୍ୱ ରହିବ। ତେବେ ଆଜି ଏକ ଗଣମାଧ୍ୟମରେ କିଛି ସ୍ପଷ୍ଟ ମତାମତ ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏବଂ ଅନ୍ୟ ପକ୍ଷରେ ମଧ୍ୟ କୁହାଯାଇଥିଲା ସରକାର ଉପରେ ବାବୁମାନଙ୍କର ପ୍ରଭାବ ପ୍ରସଙ୍ଗକୁ ନେଇ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି ଯେ ବାବୁମାନଙ୍କର ପ୍ରଭାବ ରହିଛି, କିନ୍ତୁ ଧୀରେ ଧୀରେ କମୁଛି, କିନ୍ତୁ ସେତେବେଳର ନବୀନ ଏବଂ ପାଣ୍ଡିଆନଙ୍କ ଅମଳର ବାବୁରାଜ ଏବେ ନାହିଁ ବୋଲି ଆଜି ଗଣମାଧ୍ୟମ ସାମ୍ନାରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ତେବେ କୁହାଯାଇପାରିବ ମୋଟାମୋଟି ଭାବରେ ଖୁବ ଶୀଘ୍ର ରାଜ୍ୟର ବିଜେପି ସଭାପତି କିଏ ହେବେ ଏବଂ କିଏ ବିଜେପିର ମଙ୍ଗ ଧରିବେ, ମଙ୍ଗୁଆଳ କିଏ ହେବେ, ସଂଗଠନର ଦାୟିତ୍ୱ କାହା ହାତରେ ରହିବ, ଖୁବ ଶୀଘ୍ର ଜଣାପଡ଼ିଯିବ। ଏବଂ ଏନେଇ ଆଜି ଏକ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।